ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଅନେକ ଜାତି ଜାତିକା ଚଢ଼େଇ ବାସ କରୁଥାନ୍ତି। ସେମାନେ ସଦାସର୍ବଦା ମିଳିମିଶି ଚଳୁଥାନ୍ତି। ସେମାନଙ୍କ ଜୀବନରେ କିଛି ବି ଦୁଃଖ ନଥାଏ। ଖୁସିରେ ଖୁସିରେ ସେମାନଙ୍କର ଜୀବନ ବିତୁଥାଏ। ଗୋଟାଏ ରାତିରେ ଭୟଙ୍କର ମାୟାବୀ ଅସୁରଟାଏ ସେହି ଜଙ୍ଗଲ ଭିତରକୁ ପଶି ଆସିଲା। ସୁନ୍ଦର ଜଙ୍ଗଲଟିକୁ ଦେଖି ଅସୁରଟି ମନେ ମନେ ବହୁତ ଖୁସି ହୋଇଗଲା। ଏହାପରେ ମାୟାବୀ ଅସୁରଟି ସେହି ଜଙ୍ଗଲ ମଧ୍ୟରେ ରହିବାକୁ ଲାଗିଲା। ଅସୁରଟିର ଚଢ଼େଇ ଅଣ୍ଡା ପ୍ରତି ବହୁତ ଦୁର୍ବଳତା ଥିଲା। ଏଥର ସେ ନିଜର ମାୟା ପ୍ରୟୋଗ କରି ଚଢ଼େଇ ବସାରୁ ଅଣ୍ଡା ସବୁ ଚୋରାଇ ଖାଇବାକୁ ଲାଗିଲା। ହଠାତ୍ ଭାବରେ ନିଜ ନିଜ ବସାରୁ ଅଣ୍ଡା ସବୁ ଏପରି ଭାବରେ ଗାୟବ ହେଇଯିବା କଥା ଚଢ଼େଇମାନେ କିଛି ବି ବୁଝିପାରୁନଥାନ୍ତି। ଦିନେ ସବୁ ଚଢ଼େଇମାନେ ଏକାଠି ହୋଇ ଏ ବିଷୟରେ ଆଲୋଚନା କରିବାକୁ ଲାଗିଲେ।
ମୁଁ କିଛି ବି ବୁଝିପାରୁନି, ଶୂନ୍ୟରେ ଶୂନ୍ୟରେ କିପରି ଭାବରେ ଆମର ଅଣ୍ଡା ସବୁ ଉଭାନ ହୋଇଯାଉଛି, କିଛି ବି ଜାଣି ହେଉନି। ମୋର ବି ସମଦଶା ଭଉଣୀ। କାଲି ରାତିରେ ମୋର 6ଟି ଯାକ ଅଣ୍ଡା କିଏ ଚୋରାଇ ନେଇଛି। ମୁଁ କିଛି ବି ଜାଣିପାରିଲିନି କେମିତି ଭାବରେ ଅଣ୍ଡା ସବୁ ବସାରୁ ଉଭାନ ହୋଇଗଲା। ଟୁନି ଚଢ଼େଇ, ମତେ ଲାଗୁଛି ଆମ ଜୀବନକୁ ବିପଦଟାଏ ଆସିଗଲା। ମୁଁ 4ଟି ଅଣ୍ଡା ଦେଇଥିଲି, କିଛି ଦିନ ପରେ ସେଥିରୁ ଛୁଆ ବାହାରିଥାନ୍ତେ। ହେଲେ ଗତ ରାତିରେ ଶୂନ୍ୟ ଶୂନ୍ୟ ଅଣ୍ଡା ସବୁ କୁଆଡ଼େ ଉଭାନ ହୋଇଯାଇଛି। ମୁଁ ଏବେ ଏବେ ଜଙ୍ଗଲ ମଧ୍ୟରୁ ଖବର ନେଇ ଆସିଛି। ଆମମାନଙ୍କ ସହିତ ଜଙ୍ଗଲ ସାରା ସବୁ ପକ୍ଷୀମାନଙ୍କ ବସାରୁ ଏହିପରି ଭାବରେ ଅଣ୍ଡା ସବୁ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭାନ ହୋଇଯାଉଛି। ମୋତେ ଲାଗୁଛି ଏହା ନିଶ୍ଚୟ ଭାବରେ ଭୂତ ପ୍ରେତର ହିଁ କାମ। ତେବେ ଆମେ ସବୁ ଏବେ କରିବା କଣ ଯେ? ମୁଁ ବି ଠିକ୍ ସେଇ କଥା ଭାବୁଛି ଭଉଣୀ। ଏପରି ଭାବରେ ଯଦି ଚାଲିବ, ଆମ ଚଢ଼େଇ ବଂଶ ଦିନେ ଏ ସୁନ୍ଦର ଜଙ୍ଗଲ ମଧ୍ୟରୁ ଲୋପ ପାଇଯିବ। ତେବେ ଆମେମାନେ କଣ ଏ ସୁନ୍ଦର ଜଙ୍ଗଲ ଛାଡ଼ି ଅନ୍ୟ କେଉଁ ଜଙ୍ଗଲକୁ ପଳାଇଯିବା? ନାଇଁ କୁଆ ଭାଇ, ଅନ୍ୟ ସ୍ଥାନରେ ବିପଦ ଯେ ଆମ ଜୀବନ ପ୍ରତି ନ ଆସିବ କିଏ କହିବ? ଆଜି ଯାଏଁ ଆମେମାନେ ଏଇ ଜଙ୍ଗଲରେ ମିଳିମିଶି ଚଳି ଆସିଛେ। ଆଜି ଯେତେବେଳେ ବିପଦ ଆସିଛି, ବିପଦକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଉଚିତ ହେବ। ଶୁଆ ନାନୀ, ଆମେମାନେ କଣ ବା କରିପାରିବା? ତୁମ ପାଖରେ ଯଦି କିଛି ଉପାୟ ଅଛି ତେବେ ଖୋଲି କୁହ। ଦେଖ, ଏହି ଜଙ୍ଗଲ ଶେଷରେ ଯେଉଁ ସାଧୁ ବାବା ରହୁଛନ୍ତି, ତାଙ୍କ ନିକଟକୁ ଯାଇ ଥରେ ଆମେ ଆମ ଦୁଃଖ କଥା କହିବା। ମୋତେ ଲାଗୁଛି ସେ ନିଶ୍ଚୟ ଭାବରେ ଆମକୁ କିଛି ନା କିଛି ଉପାୟ ବତାଇ ଦେଇପାରିବେ। ଠିକ ଅଛି ଶୁଆ ନାନୀ, ଆମେ ସବୁ ମିଳିମିଶି କାଲି ପ୍ରାତଃରୁ ସାଧୁ ବାବାଙ୍କ ନିକଟକୁ ଯାତ୍ରା କରିବା।
ତହିଁ ପରଦିନ ସବୁ ଚଢ଼େଇ ଏକାଠି ହୋଇ ସାଧୁ ବାବାଙ୍କ ନିକଟରେ ଯାଇ ପହଞ୍ଚିଲେ। ସାଧୁ ବାବାଙ୍କ ନିକଟରେ ପହଞ୍ଚି ସମସ୍ତେ ନିଜର ଦୁଃଖ ବିଷୟ ଜଣାଇଲେ। ସବୁ ଶୁଣି ସାଧୁ ବାବା କିଛି ସମୟ ନୀରବରେ ନିଜର ଆଖି ବନ୍ଦ କରି ଭାବିବାକୁ ଲାଗିଲେ। ନିଜର ଦିବ୍ୟ ଶକ୍ତି ବଳରେ ଚଢ଼େଇମାନଙ୍କର ଦୁଃଖର ବିଷୟ ଜାଣିପାରି ଏଥର ସାଧୁ ବାବା କହିଲେ, ଏହି ଜଙ୍ଗଲ ଭିତରକୁ ଗୋଟାଏ ଅଣ୍ଡାଖିଆ ଅସୁର ପଶି ଆସିଛି। ସେଇ ଅସୁର ହିଁ ତୁମମାନଙ୍କ ବସାରୁ ଅଣ୍ଡା ସବୁ ଚୋରାଇ ଖାଉଛି।
ସାଧୁ ବାବା, ତେବେ କଣ ଆମେ ସବୁ ଏ ବିପଦରୁ ରକ୍ଷା ପାଇପାରିବୁନି? ଏହାର ଯଦି କିଛି ସମାଧାନ ଥାଏ ଆମକୁ କୁହନ୍ତୁ ସାଧୁ ବାବା।
ଉପାୟ ନିଶ୍ଚୟ ଅଛି। ସେଥିପାଇଁ ତୁମମାନଙ୍କୁ ବହୁତ କିଛି କରିବାକୁ ପଡ଼ିବ। ସେ ମାୟାବୀ ଅସୁରକୁ ମାରିବାକୁ ହେଲେ ଏ ପବିତ୍ର ଶ୍ରାବଣ ମାସରେ ତୁମମାନଙ୍କୁ ମହାଦେବ ଭୋଳାଶଙ୍କରଙ୍କର ପୂଜାର୍ଚ୍ଚନା କରିବାକୁ ହେବ। ଏଇ ଯେଉଁ ପର୍ବତ ଶୀର୍ଷରେ ଶିବ ମନ୍ଦିର ଦେଖୁଛ, ସେଇଠାରେ ତୁମେମାନେ ଯାଇ ମହାଦେବଙ୍କ ପୂଜାର୍ଚ୍ଚନା ଆଗାମୀ ସୋମବାର ଦିନ କର। ମହାଦେବଙ୍କ ଉପରେ ପୂଜାର୍ଚ୍ଚନା ସହିତ ଜଳାଭିଷେକ କଲେ ସେ ନିଶ୍ଚୟ ଭାବରେ ତୁମମାନଙ୍କର ଦୁଃଖ ଦୂରେଇ ଦେବେ। ସାଧୁ ବାବାଙ୍କ ନିକଟରୁ ଉପାୟ ପାଇସାରିବା ପରେ ସବୁ ଚଢ଼େଇମାନେ ପବିତ୍ର ମନରେ ମହାଦେବଙ୍କର ପୂଜା କରିବାକୁ ଲାଗିଲେ। ଭଗବାନ ତ ସଦାସର୍ବଦା ଭକ୍ତ ପାଇଁ, ଯୁଗେ ଯୁଗେ ତ ସେ ଭକ୍ତର ଦୁଃଖ ଦୂରେଇବା ପାଇଁ ଏଇ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି। କୁନି କୁନି ଚଢ଼େଇମାନଙ୍କର ଭକ୍ତି ଆରାଧନାରେ ଶେଷରେ ସନ୍ତୁଷ୍ଟ ହୋଇ ମହାଦେବ ଭୋଳାଶଙ୍କର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ ଏବଂ ଶେଷରେ ମାୟାବୀ ଅସୁରର ନିଧନ କରି ଚଢ଼େଇମାନଙ୍କ ଜୀବନରୁ ଦୁଃଖକୁ ଦୂରେଇ ଦେଲେ। ଚଢ଼େଇମାନଙ୍କର ଖୁସି ଫେରି ଆସିବା ପରେ ପୁଣି ଥରେ ସାରା ଜଙ୍ଗଲଟା ହସି ଉଠିଲା।